ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଏହିସବୁ ଜିନିଷ ଥିଲେ ସରକାର ଦେବେ ଆବାସ। ତେବେ ଆଜିଠାରୁ ଆବାସ ସର୍ଭେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ହିତାଧିକାରୀ ଚୟନ ନିମନ୍ତେ ଆଜିଠାରୁ ଆରମ୍ଭ ହୋଇଛି ଆବାସ ସର୍ଭେ। ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରିଛନ୍ତି ରାଜ୍ୟ ସରକାର। ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ସର୍ଭେ ହୋଇଛି। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆବେଦନ କରିପାରିବେ ହିତାଧିକାରୀ। ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟତା ମାପଦଣ୍ଡରେ କୋହଳ କରିଛନ୍ତି ସରକାର। ତେବେ ପୂର୍ବରୁ ଥିବା ହିତାଧିକାରୀଙ୍କ ପରିବାର ମାସିକ ଆୟ ସୀମା 10,000ରୁ 15,000 କରାଯାଇଛି। ମାନେ ପରିବାରର ମାସିକ ଆୟ 15,000 ଟଙ୍କା ଥିଲେ ପିଏମ୍ଏୱାଇ ପାଇଁ ଯୋଗ୍ୟ ବିବେଚିତ ହେବେ। ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡଫୋନ୍ ଥିଲେ ବି ପିଏମ୍ଏୱାଇ ପାଇଁ ଯୋଗ୍ୟ ବିବେଚିତ ହେବେ। ତେବେ ଦେଢ଼ରୁ 2 ମାସ ଚାଲିବ ଆବାସ ସର୍ଭେ। ଆବେଦନକାରୀମାନେ ପଞ୍ଚାୟତଗୁଡ଼ିକରେ ଅଫଲାଇନ୍ରେ ଆବେଦନ କରିପାରିବେ କିମ୍ବା ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ବିଭାଗ ପଞ୍ଚାୟତଗୁଡ଼ିକରେ ପଲ୍ଲୀ ସଭା କରି ସଚେତନ କରିସାରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏଣିକି ମାଗଣା ଚାଉଳ ସାଙ୍ଗକୁ ମାଗଣା ଗହମ ପାଇବେ ରାସନ ହିତାଧିକାରୀ। ଏଣିକି ମାଗଣା ଚାଉଳ ସାଙ୍ଗକୁ ମାଗଣା ଗହମ ପାଇବେ ରାସନ ହିତାଧିକାରୀ। ନୂଆ ସରକାର ଆସିବା ଦିନଠାରୁ ଏହା ଶୁଣିବାକୁ ମିଳୁଛି। ହେଲେ କେବେ ମିଳିବ ତାହା ଏବେ ପ୍ରଶ୍ନବାଚୀ, ଯାହାକୁ ନେଇ ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଉଳ ସହିତ ଗହମ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ କେନ୍ଦ୍ରକୁ ଚିଠି ଲେଖୁଥିଲେ, ତାକୁ ମଞ୍ଜୁରୀ ମିଳିଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହିତ ଗହମ ମିଳିବ। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବାବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ହେଲେ ପରିବହନ ସୁବିଧା ନଥିବାରୁ ଗହମ ଆସିପାରୁନଥିଲା। ପରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ଗହମ ପହଞ୍ଚିଛି। କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା ଓ ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଇ ଦିଆଯାଇ ପାରିନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ କେବେଠାରୁ ଗହମ ମିଳିବ ଆଉ କେତେ ଗହମ ମିଳିବ, ସେ ନେଇ କିଛି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ମନ୍ତ୍ରୀ। ଆଉ ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ 300 ୟୁନିଟ୍ ମାଗଣା ଝଟକା। ଆଉ ମାସ କେଇଟା ପରେ ନୂଆ ସରକାରଙ୍କୁ ବର୍ଷେ ପୂରିବ। ଚା ଖଟିରେ ପୁରୁଣା ପ୍ରତିଶ୍ରୁତିକୁ ମନେ ପକାଇ ବିଜେପିକୁ ଟାହି ଟାପରା କରୁଛନ୍ତି ଭୋଟର। କାହିଁକି ବା ନ କରିବେ? ନିର୍ବାଚନ ପ୍ରଚାର ବେଳେ ଗଳା ଫଟେଇ ଚିତ୍କାର କରୁଥିବା ନେତାଙ୍କ ସେହି ମାଗଣା 300 ୟୁନିଟ୍ ବିଜୁଳି ଏବେ ସାଧାରଣ ଜନତାଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ଭୋଟରଙ୍କୁ ନିଜ ଆଡ଼କୁ ଟାଣି ଆଣିବା ପାଇଁ ଯେଉଁ ମାଗଣା ବିଜୁଳି ଥୋପ ପକାଇଥିଲେ ବିଭିନ୍ନ ଦଳ, ସେସବୁ ଦଳ ଭିତରୁ ପଦ୍ମ ପଲା ଭାରି ରହିଥିଲା। କାରଣ 2024 ନିର୍ବାଚନ ବେଳେ ଦଳର ଶୀର୍ଷ ନେତୃତ୍ୱଠାରୁ ଆରମ୍ଭ କରି ଓଡ଼ିଶା ବିଜେପି କ୍ୟାମ୍ପର କୁଜି ନେତାମାନେ ମଧ୍ୟ 300 ୟୁନିଟ୍ ମାଗଣା ବିଜୁଳି କହି କହି ଗର୍ଜନ କରିଥିଲେ। ହେଲେ ଏବେ ସରକାରଙ୍କୁ ଆସିବା ପରେ ଖୋଦ୍ ସରକାର ହିଁ ମାଗଣା ବିଜୁଳି ନେଇ କୌଣସି ଯୋଜନା ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଆଉ ଏହାପରେ ଚାରିଆଡ଼େ ବିଜେପି ନେତାଙ୍କୁ ଭୋଟର କହୁଛନ୍ତି, ନେତା ତୁମେ ମିଛ କହିଲ। ପଦ୍ମ ପୋଖରୀରେ ଖାଲି ଏମିତି ମିଛ ମାଛ ପରୁନାହାନ୍ତି। ପୂର୍ବରୁ ସୁଭଦ୍ରା ଯୋଜନାରେ ବି ଠକିଥିବା କହି ଛି ଛାକର କରିଥିଲେ ବିରୋଧୀ ଦଳ। ବର୍ଷକୁ 50,000 ଟଙ୍କା ଦେବେ କହି ନିୟମରେ ପରିବର୍ତ୍ତନ କରିବାକୁ ଅନେକ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏପରିକି ମହିଳା ଭୋଟ ବ୍ୟାଙ୍କ ହାତେଇଥିବା ପାଇଁ ବିଜେପି ରାଜ୍ୟର ମା ଭଉଣୀଙ୍କୁ ଠକିଥିବା କହିଥିଲେ ବିରୋଧୀ ଦଳ। ଆଉ ଦେଖିବା ପରବର୍ତ୍ତୀ ଖବର, ପ୍ରବଳ ବର୍ଷା, ଏସବୁ ଜିଲ୍ଲାକୁ ଆଲର୍ଟ। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା, ଆଲର୍ଟ କଲା ପାଣିପାଗ ବିଭାଗ। ପାଣିପାଗକୁ ନେଇ ବଡ଼ ଅପଡେଟ୍ ଆସୁଛି, ବଡ଼ ବର୍ଷା। କେବଳ ସେତିକି ନୁହେଁ, 5 ଦିନ ଯାଏଁ କୁଆପଥର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଜିଠାରୁ ପାଗରେ ପରିବର୍ତ୍ତନ ହେବ। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା ଏପ୍ରିଲ 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ବିଜୁଳି ଘଡ଼ଘଡ଼ି ନେଇ ମଧ୍ୟ ସତର୍କ କରାଇଛି ପାଣିପାଗ ବିଭାଗ। ଆସନ୍ତା ଏପ୍ରିଲ 3 ତାରିଖରେ କାଳବୈଶାଖୀ ବର୍ଷାକୁ ନେଇ ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କୁଆପଥର ବର୍ଷା ହେବା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ନଅ ଜିଲ୍ଲା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଓ କୋରାପୁଟ। ସେହିଭଳି ୟେଲୋ ଆଲର୍ଟ ଜାରି କରାଯାଇଥିବା ପାଞ୍ଚ ଜିଲ୍ଲା ହେଉଛି ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଓ ମାଲକାନଗିରି। ସେହିଭଳି ଏପ୍ରିଲ 4ରୁ 5 ତାରିଖ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପ୍ରବଳ ବର୍ଷା ଓ ପବନ ସହିତ କୁଆପଥର ବର୍ଷା ହେବା ନେଇ ଆଠଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି 12 ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାଯାଇଛି। ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ଆଠ ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱର। ସେହିଭଳି ୟେଲୋ ଜୋନ୍ରେ ଥିବା 12 ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଦେଖିବା ପରବର୍ତ୍ତୀ ଖବର, ଭାରତରେ 90 ଲକ୍ଷରୁ ଅଧିକ ଆକାଉଣ୍ଟ ବନ୍ଦ କଲା ମେଟା।
କାହିଁକି ଏଭଳି ନିଷ୍ପତ୍ତି? ଭାରତରେ ହ୍ୱାଟ୍ସଆପ୍ ଅନେକ ଆକାଉଣ୍ଟକୁ ବ୍ୟାନ୍ କରିଦେଇଛି। ହ୍ୱାଟ୍ସଆପ୍ 2025 ଏପ୍ରିଲ 1 ଏନେଇ ସୂଚନା ଦେଇଛନ୍ତି। ଫେବୃଆରୀ 2025ରେ ଭାରତର 9.7 ମିଲିୟନ ଅର୍ଥାତ୍ 90 ଲକ୍ଷରୁ ଅଧିକ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ଏହି ନିଷ୍ପତ୍ତିର କାରଣ ଦର୍ଶାଇ କମ୍ପାନୀ କହିଛି ଯେ ହ୍ୱାଟ୍ସଆପ୍ ବ୍ୟବହାରର ନିୟମ ଉଲ୍ଲଂଘନ କରୁଥିବା ଆକାଉଣ୍ଟଗୁଡ଼ିକୁ ଭାରତରେ ବନ୍ଦ କରିଦିଆଯାଇଛି। କହି ରଖୁଛୁ କି କମ୍ପାନୀ 1.4 ମିଲିୟନରୁ ଅଧିକ ଆକାଉଣ୍ଟକୁ ବ୍ୟାନ୍ କରିଛି, ଯାହା ବିଷୟରେ କୌଣସି ବ୍ୟବହାରକାରୀ ଅଭିଯୋଗ ମଧ୍ୟ କରିନଥିଲେ। ଭାରତରେ ହ୍ୱାଟ୍ସଆପ୍ର 500 ମିଲିୟନରୁ ୟୁଜର ଅଛନ୍ତି। କମ୍ପାନୀ କହିଛି, ଏଆଇ ଚାଳିତ ମଡରେସନ୍ ଏବଂ ଉନ୍ନତ ରିପୋର୍ଟିଂ ଉପକରଣରେ ନିବେଶ କରାଯାଉଥିବାରୁ ଭାରତରେ ଏହି 9,70,000 ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ହ୍ୱାଟ୍ସଆପ୍ ପକ୍ଷରୁ ସୂଚନା ଦେଇ ଜଣେ ମୁଖପାତ୍ର କହିଛନ୍ତି ଯେ ହ୍ୱାଟ୍ସଆପ୍ ବହୁ ବର୍ଷ ଧରି ନିରନ୍ତର ଭାବରେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ଉପରେ କାମ କରିଆସୁଛି। ବୈଜ୍ଞାନିକ ଏବଂ ବିଶେଷଜ୍ଞମାନେ ଆମ ପ୍ଲାଟଫର୍ମରେ ସମସ୍ତ ୟୁଜରଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିବାକୁ ନିରନ୍ତର ଚେଷ୍ଟା କରୁଛନ୍ତି। ଲୋକଙ୍କ ସୁରକ୍ଷାକୁ ବିପଦରେ ପକାଉଥିବା ଭୁଲ ଜିନିଷଗୁଡ଼ିକୁ ରୋକିବା ପାଇଁ ହ୍ୱାଟ୍ସଆପ୍ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ହ୍ୱାଟ୍ସଆପ୍ ଆହୁରି କହିଛି ଯେ IT ନିୟମ 2021 ଅନୁଯାୟୀ କମ୍ପାନୀ ପ୍ରାୟତଃ ସେହି ଆକାଉଣ୍ଟଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯାହା ୟୁଜରମାନେ ନିଜେ ରିପୋର୍ଟ କରିଥିଲେ। କମ୍ପାନୀ ଏହା ମଧ୍ୟ କହିଛି ଯେ ହ୍ୱାଟ୍ସଆପ୍ରେ ଏକ ସ୍ୱୟଂଚାଳିତ ଚିହ୍ନଟ ବ୍ୟବସ୍ଥା ଅଛି, ଯାହା ସନ୍ଦେହଜନକ କାର୍ଯ୍ୟକଳାପକୁ ଚିହ୍ନଟ କରେ। ଅଧିକା ପରବର୍ତ୍ତୀ ଖବର, ଆଗାମୀ ବର୍ଷଗୁଡ଼ିକରେ ସୁନା ଦର 38% ହ୍ରାସ ପାଇବାର ଆଶଙ୍କା। ସୁନା ଦର ଗତ କିଛି ମାସ ମଧ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି, ଯାହାକି ରେକର୍ଡର ଉଚ୍ଚତାରେ ପହଞ୍ଚିଛି। ନିବେଶକଙ୍କ ପାଇଁ ଖୁସିର କଥା ହେଲା, ଏପଟେ ଗ୍ରାହକଙ୍କ ପାଇଁ ବୋଝ। ତଥାପି ବଜାର ବିଶ୍ଳେଷକମାନେ ମତ ଦେଉଛନ୍ତି ଯେ ଭବିଷ୍ୟତରେ ସୁନା ଦର ହ୍ରାସ ହୋଇପାରେ, ଯାହା ଗ୍ରାହକମାନଙ୍କୁ ଆଶ୍ୱସ୍ତି ମିଳିବ। ସୁନା ମୂଲ୍ୟରେ 38% ହ୍ରାସ ହେବ ବୋଲି ପୂର୍ବାନୁମାନ କରିଛନ୍ତି। ତ ସୋମବାର ମାର୍ଚ୍ଚ 31ରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପାଇଁ 89,510 ଟଙ୍କା ରେକର୍ଡ କରାଯାଇଥିଲା। ଯଦି ଆଶା କରାଯାଇଥିବା ହ୍ରାସ ବାସ୍ତବରେ ସତ ହୁଏ, ତେବେ ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ ପ୍ରାୟ 55,496 ଟଙ୍କାକୁ ହ୍ରାସ ପାଇପାରେ, ଯାହା ଆମେରିକାର ଆର୍ଥିକ ସେବା ଫାର୍ମ ମର୍ଣ୍ଣିଂ ଷ୍ଟାରର ଜଣେ ବଜାର ରଣନୀତିଜ୍ଞ ଜନ୍ ମିଲ୍ସ ଆକଳନ କରିଛନ୍ତି ଯେ ସୁନା ପ୍ରତି ଆଉନ୍ସ $1,820କୁ ଖସିପାରେ, ଯାହା ଏହାର ବର୍ତ୍ତମାନର ପ୍ରାୟ $3.80 ପ୍ରତି ଆଉନ୍ସ ମୂଲ୍ୟର ସମ୍ପୂର୍ଣ୍ଣ ବିପରୀତ ଅଟେ। ଏହା ପ୍ରାୟ 38% ହ୍ରାସ ସହିତ ସମାନ ହେବ। ସୁନାର ସାମ୍ପ୍ରତିକ ବୃଦ୍ଧି ଭୂ ରାଜନୈତିକ ଅନିଶ୍ଚିତତା, ଆର୍ଥିକ ଅସ୍ଥିରତା ଏବଂ ମୁଦ୍ରାସ୍ଫୀତି ଚିନ୍ତାର ମିଶ୍ରଣ ଦ୍ୱାରା ପରିଚାଳିତ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ନୂଆ ଶିକ୍ଷାବର୍ଷରେ ବାଲ ବାଟିକାରୁ ପ୍ରବେଶ ଓ ଖଡ଼ିଛୁଆଁ କରାଇଲେ ସରକାର। ସେପଟେ ଜାତୀୟ ଶିକ୍ଷାନୀତିକୁ ନେଇ ମୁହାଁମୁହିଁ ସୋନିଆ ଓ ଧର୍ମେନ୍ଦ୍ର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରର ମହତ ଶିଖାଇଲେ ମୁଖ୍ୟମନ୍ତ୍ରୀ। ସ୍ଲେଟ୍ ଖଡ଼ି ଧରାଇ ଛୋଟ ଛୋଟ ଶିଶୁଙ୍କୁ ପାଠ ପଢ଼ାଇଲେ ଗୁରୁଜୀ। ଭୁବନେଶ୍ୱର ସ୍ଥିତ ବରଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆରମ୍ଭ ହୋଇଛି ରାଜ୍ୟବ୍ୟାପୀ ପ୍ରବେଶ ଉତ୍ସବ ଖଡ଼ିଛୁଆଁ। ଶିଶୁ ବାଟିକାର ଶୁଭାରମ୍ଭ କରିଛନ୍ତି ମୋହନ ଚରଣ ମାଝୀ। ପିଲାଙ୍କ ସହିତ ବସିଲେ, କଥା ହେଲେ, ପିଲାଙ୍କ ମନରୁ ଭୟ ଦୂରେଇ ସ୍କୁଲ ଆସିବା ପାଇଁ ଉତ୍ସବ ଭରିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ଆଜି ଆରମ୍ଭ ହୋଇଛି ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020। ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଭୁବନେଶ୍ୱରରେ ଗଡ଼ିଛି ଚାରି ଶିଶୁ ବାଟିକା କାର୍ଯ୍ୟକ୍ରମ ପାଇଁ ସଚେତନ ଗାଡ଼ି। ଅଧିକା ପରବର୍ତ୍ତୀ ଖବର, ଏଣିକି ଭିନ୍ନ ଭିନ୍ନ ପେମେଣ୍ଟ ପାଇଁ ଦେବାକୁ ପଡ଼ିବ ସର୍ଭିସ ଚାର୍ଜ। ଯଦି ଆପଣ ଫୋନ୍ ପେ, ଗୁଗୁଲ ପେ ଏବଂ ପେଟିଏମ୍ ଇତ୍ୟାଦି ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏବେ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। କିନ୍ତୁ ପୂର୍ବରୁ ସବୁ କମ୍ପାନୀ ୟୁପିଆଇ ଟ୍ରାଞ୍ଜାକ୍ସନ୍ ପାଇଁ କୌଣସି ଶୁଳ୍କ ନେଉନଥିଲେ। କିନ୍ତୁ ଏଣିକି ଭିନ୍ନ ଭିନ୍ନ ଟ୍ରାଞ୍ଜାକ୍ସନ୍ ପାଇଁ ଦେୟ ଦେବାକୁ ପଡ଼ିପାରେ। ପୂର୍ବରୁ ୟୁପିଆଇ ଦ୍ୱାରା ମୋବାଇଲ ରିଚାର୍ଜ ପାଇଁ ଶୁଳ୍କ ଦେବାକୁ ପଡ଼ୁନଥିଲା। ଏବେ କିନ୍ତୁ ମୋବାଇଲ ରିଚାର୍ଜ ପାଇଁ ଶୁଳ୍କ ଦେବାକୁ ପଡ଼ୁଛି। ଆଉ ସେହିପରି ବର୍ତ୍ତମାନ ଭିନ୍ନ ଭିନ୍ନ ପେମେଣ୍ଟ ଉପରେ ଶୁଳ୍କ ଦେବାକୁ ପଡ଼ିବ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ ଗୁଗୁଲ ପେ ଇଲେକ୍ଟ୍ରିକ୍ ବିଲ୍ ପଇଠ ଉପରେ କନଭିନିୟନ୍ସ ଫି ନେଇଛି। ଗ୍ରାହକଙ୍କୁ 15 ଟଙ୍କା ଶୁଳ୍କ ନେଇଛି ଗୁଗୁଲ ପେ। ୟୁଜର୍ସ ଜଣକ କ୍ରେଡିଟ୍ କାର୍ଡ଼ର ସାହାଯ୍ୟ ନେଇ ଗୁଗୁଲ ପେରୁ ବିଲ୍ ପଇଠ କରିଥିଲେ, ଯେଉଁଥିପାଇଁ ତାଙ୍କୁ 15 ଟଙ୍କା ଚାର୍ଜ ଦେବାକୁ ପଡ଼ିଛି। ଏଥିରେ ଜିଏସ୍ଟି ବିଲ୍ ବି ସାମିଲ ରହିଛି। ଗୁଗୁଲ ପେ ମାଧ୍ୟମରେ ୟୁପିଆଇ କାରବାର ଉପରେ ଶୁଳ୍କ ବିଷୟରେ ବର୍ତ୍ତମାନ କୌଣସି ସୂଚନା ନାହିଁ। ବିଶ୍ୱସ୍ତରୀୟ ସେବା ସଂସ୍ଥା ପିଡବ୍ଲ୍ୟୁସି ଅନୁଯାୟୀ ୟୁପିଆଇ କାରବାର ପ୍ରକ୍ରିୟାରେ ଅଂଶୀଦାରମାନଙ୍କୁ 0.25% ଖର୍ଚ୍ଚ ଦେବାକୁ ପଡ଼ିବ। ଏବେ ଦେଖାଯାଉ ଯେ ଏହି ଖର୍ଚ୍ଚଗୁଡ଼ିକୁ ପୂରଣ କରିବା ପାଇଁ ଫିନଟେକ୍ କମ୍ପାନୀଗୁଡ଼ିକ ନୂତନ ରାଜସ୍ୱ ମଡେଲ ଗ୍ରହଣ କରୁଛନ୍ତି। ୟୁପିଆଇ କାରବାର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା। ଅନେକ ଥର ୟୁପିଆଇ ଉପରେ ଶୁଳ୍କ ଲାଗୁ କରିବାକୁ ଦାବି କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଏହାକୁ ମାଗଣା ରଖିଛନ୍ତି। ଅଧିକା ପରବର୍ତ୍ତୀ ଖବର, ମିଳିବନି ମାଗଣା ବିଜୁଳି, କହିଲେ କେବି ସିଂହଦେଓ। 2024 ନିର୍ବାଚନ ରାଲିରେ ବିଜେଡି ଖୁବ୍ ଜୋରରେ ପ୍ରଚାର କରୁଥିଲେ ଯେ ମାଗଣା ବିଜୁଳି ମିଳିବ। ହେଲେ ଏହାପରେ ସରକାର ପରିବର୍ତ୍ତନ ହେଲା। ବର୍ତ୍ତମାନ ଏହି ମାଗଣା ବିଜୁଳିକୁ ନେଇ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ଉତ୍ତର ରଖିଛନ୍ତି। ସେ କହିଛନ୍ତି, ସରକାରଙ୍କ ପକ୍ଷରୁ ଲୋକଙ୍କୁ ଦିଆଯିବନି 300 ୟୁନିଟ୍ର ମାଗଣା ବିଜୁଳି। ଗୃହରେ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ କହିଛନ୍ତି ଯେ ନିର୍ବାଚନରେ 300 ୟୁନିଟ୍ ମାଗଣା ବିଜୁଳି ମିଳିବ କହିଥିଲେ। ବର୍ତ୍ତମାନ ମାଗଣା ବିଜୁଳି ମିଳିବନି ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବଦଳିଲା ଅନେକ ନିୟମ। ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 44.50 ଟଙ୍କା ଶସ୍ତା। ନୂଆ ମାସ ଏପ୍ରିଲ ନିଜ ସହିତ ଅନେକ ପରିବର୍ତ୍ତନ ନେଇ ଆସିଛି। ଏବେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଉ ଟିକସ ଦେବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ମାରୁତି ସୁଜୁକି, ଟାଟା ମୋଟର୍ସ, କିଆ ଇଣ୍ଡିକା, ହୁଣ୍ଡାଇ ଇଣ୍ଡିଆ ଏବଂ ହୋଣ୍ଡା ଗାଡ଼ିର ଦାମ ବୃଦ୍ଧି ପାଇଛି। ମାତ୍ର ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି। ଆଜି 19 କେଜିର ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 44.50 ଟଙ୍କା ଶସ୍ତା ହୋଇଛି। ଦିଲ୍ଲୀରେ ଏହାର ମୂଲ୍ୟ 41 ଟଙ୍କା ହ୍ରାସ ପାଇ 1762 ଟଙ୍କା ହୋଇଯାଇଛି। ଏହା ପୂର୍ବରୁ 1803 ଟଙ୍କା ରହିଥିଲା। ସେହିପରି କୋଲକାତାରେ ଏବେ ଏହି ସିଲିଣ୍ଡର ମୂଲ୍ୟ 1868 ଟଙ୍କା 50 ପଇସାକୁ ଖସି ଆସିଛି। ପୂର୍ବରୁ ଏହା 1913 ଟଙ୍କା ରହିଥିଲା। ସେହିପରି ମୁମ୍ବାଇରେ ସିଲିଣ୍ଡର ମୂଲ୍ୟ 42 ଟଙ୍କା ହ୍ରାସ ପାଇ 1713 ଟଙ୍କା 50 ପଇସାରେ ପହଞ୍ଚିଯାଇଛି। ଚେନ୍ନାଇରେ ଏହା 1921 ଟଙ୍କା 50 ପଇସାରେ ମିଳୁଛି। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ ଏହା 803 ଟଙ୍କା ଏବଂ ମୁମ୍ବାଇରେ 802 ଟଙ୍କା 50 ପଇସାରେ ମିଳୁଛି।